ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ସମସ୍ତ ଏସ୍ପି ଅଫିସ ଘେରିବ ବିଜେପି ଯୁବମୋର୍ଚ୍ଚା। ମମିତା ମେହେରଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ନବୀନ ନିବାସ ଘେରାଉ କରିବ ଛାତ୍ର କଂଗ୍ରେସ। ଏପଟେ ସମ୍ବଲପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ। ମମିତା ମେହେର ହତ୍ୟା ମାମଲାରେ ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଉତ୍ତରାଞ୍ଚଳ ଡିଆଇଜି କହିଲେ, ରାଧେର ସ୍ତ୍ରୀ ଦେଇଥିବା ମୋବାଇଲରେ ନାହିଁ ସେମିତି କିଛି ତଥ୍ୟ। ଦରକାର ପଡ଼ିଲେ ରାଧେକୁ ଆଣି ଜେରା କରିବ ପୋଲିସ। କୋଭାକ୍ସିନ୍ ଟିକାକୁ ଆଜି ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ବୈଷୟିକ ପରାମର୍ଶଦାତା କମିଟିର ବୈଠକରେ ହେବ ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି ମିଳିଲେ ସହଜ ହେବ ବିଦେଶ ଯାତ୍ରା ଓ ବିଦେଶକୁ ଟିକା ରପ୍ତାନୀ। ମନୀଷ ମୃତ୍ୟୁ ମାମଲାର ଫିଟୁନି ରହସ୍ୟ। ତିନି ଅଭିଯୁକ୍ତଙ୍କ ମିଛ ଧାରା ପରୀକ୍ଷା କରାଇବା ପାଇଁ କୋର୍ଟରେ ଆବେଦନ। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ ସୂଚନା। ରେଳବାଇରେ ଚାକିରି କରାଇ ଦେବାକୁ କହି 14 ଲକ୍ଷ ଟଙ୍କା ଠକେଇ। ଫେସବୁକ୍ରେ ଜାଲ ବିଛାଇଥିଲେ ତିନି ଭାଇ ଭଉଣୀ। ଝାରସୁଗୁଡ଼ାର ଯୁବକଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବରଗଡ଼ରୁ ବାନ୍ଧିଲା ପୋଲିସ। ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ହେବ ଶୁଣାଣି। ବେଲ୍ ପାଇଁ ହୋଇଛନ୍ତି ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ। ସେପଟେ ବିବାଦରେ ଛନ୍ଦି ହେବା ପରେ ଦିଲ୍ଲୀ ଗଲେ ଏନ୍ସିବି ଜୋନାଲ ଡାଇରେକ୍ଟର। ଏବଂ ଆଇପିଏଲ୍ରେ ସାମିଲ ହେଲା ଆଉ ଦୁଇଟି ନୂଆ ଟିମ୍। ଲକ୍ଷ୍ନୌକୁ କିଣିଲା ଗୋଏଙ୍କା ଗ୍ରୁପ୍। ସିଭିସି ମାଲିକାନାରେ ଅହମ୍ମଦାବାଦ, ବାଦ ପଡ଼ିଲା କଟକ। ଆସନ୍ତା ସିଜନରୁ ଆଇପିଏଲ୍ ଖେଳିବେ 10 ଦଳ।